ପୁଣି ଡରାଇଲା ମେ ମାସ। ବଙ୍ଗୋପସାଗରରେ ଆସିବ କି ବାତ୍ୟା? ଘୂର୍ଣ୍ଣିବଳୟକୁ ନେଇ ବଢ଼ିଲା ଆଶଙ୍କା। ମେ ମାସ ଆସିଲେ ଛାତିରେ ଛନକା ପଶୁଛି, ବଢ଼ୁଛି ବାତ୍ୟାର ଭୟ। ବଙ୍ଗୋପସାଗରରେ ଆଗକୁ ଆସୁଥିବା ଘୂର୍ଣ୍ଣିବଳୟକୁ ନେଇ ବଢ଼ୁଛି ବାତ୍ୟାର ଆଶଙ୍କା। ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ଘନୀଭୂତ ହୋଇ ଏହା ଏକ ବାତ୍ୟାର ରୂପ ନେଇଥାଏ। ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ବା ଜିଏଫ୍ଏସ୍ର ଆକଳନ କରୁଛି, ମେ 11ରୁ 15 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏବଂ ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ପରେ ଏହା ଘନୀଭୂତ ହୋଇ ଲଘୁଚାପ ରୂପ ନେବା ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନର ବାତ୍ୟା ପାଇଁ ପାଗ ଅନୁକୂଳ ନାହିଁ। 11 ତାରିଖ ବେଳକୁ ପାଗ ଅନୁକୂଳ ହେବ। ସୃଷ୍ଟି ହୋଇଥିବା ଲଘୁଚାପ ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବାରେ ସମ୍ଭାବନା ରହିଛି। ବାତ୍ୟାରେ ଚିତ୍ର ସ୍ପଷ୍ଟ ହୋଇନାହିଁ ବୋଲି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳନ କହିଛନ୍ତି। ଅନ୍ୟପଟେ ଛତିଶଗଡ଼, ମଣିପୁର ପର୍ଯ୍ୟନ୍ତ ଏକ ଟ୍ରଫ୍ ଲାଇନ୍ ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ଥିବା ଘୂର୍ଣ୍ଣିବଳୟକୁ ନେଇ ଗତି କରିଛି। ଏହାର ପ୍ରଭାବରେ ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ବଳବତ୍ତର ରହିଛି। 11 ତାରିଖ ଯାଏଁ ରାଜ୍ୟରେ କାଳବୈଶାଖୀ ଜାରି ରହିବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର 48 ଘଣ୍ଟା ପାଇଁ ଭୀଷଣ ବର୍ଷା ସହ ବଜ୍ରପାତ ନେଇ ଜାରି କରିଛି ଅରେଞ୍ଜ ଆଲର୍ଟ।